ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ମା ଦ୍ୱାରସନେ, ତତେ କୋଟି କୋଟି ପ୍ରଣିପାତ ଲୋ ମା। ତୋର ଆଶୀର୍ବାଦ ବଳରେ ଆଜି ମୁଁ ଦେବଗଡ଼ ରାଜ୍ୟର ସେନାରକ୍ଷକ, myself Rudra. I am Rudra ମହାରଥୀ। ମନ୍ଦିରରେ ପୂଜା ପାଉଥିବା ରୁଦ୍ର ନୁହେଁ ମୁଁ। ମୁଁ ହେଉଛି ଶୈତାନ ରୁଦ୍ର। ମୋ ନାଁଟା ଶୁଣିଲେ ଦେବାଧିଦେବ ଇନ୍ଦ୍ର, ଦେବାଧିଦେବ ଇନ୍ଦ୍ରଙ୍କ ସିଂହାସନଟା ବି ଦୋହଲି ଯାଏ, ଦୋହଲେ। ଆଉ ଜଙ୍ଗଲର ମହାବଳ ବାଘଟା ଭୟରେ ଥରି ଉଠେ, ଥରେ। ମୁଁ ହେଉଛି ଗୋଟିଏ ଅଶାନ୍ତ ଝଡ଼, ଯୋଉଠିକୁ ଯାଏ ନିପାତ କରିଦିଏ। ଭଗବାନଙ୍କ ଆଶୀର୍ବାଦରୁ ଏ ଦେବଗଡ଼ ରାଜ୍ୟର ସମସ୍ତ ଖଣି ଓ ଖଦାନ ମୋ ହାତ ମୁଠାରେ। ହେଲେ ଦିନ ରାତି ମତେ ଗୋଟିଏ ଚିନ୍ତାଟା ଖାଇ ଯାଉଛି। ମୁଁ ଏଯାଏ ମୋ ମାତା ପିତାଙ୍କ ଠିକଣାଟା ଜାଣି ପାରୁନି। ପିଲାଟି ଦିନରୁ ମୋ ମାମୁଁ ମତେ ମା ଓ ବାପାର ସ୍ନେହ ଦେଇ ପୋଷି ପାଲି ଏତେ ବଡ଼ ମଣିଷ କରିଛନ୍ତି। ଆଜି ଯେମିତି ହେଲେ ବି ରାଣ ନିୟମଟା ପକେଇ ମୋ ମାମୁଁଙ୍କୁ ପଚାରି ନେବି ମୋ ଅସଲ ପରିଚୟଟା କଣ। ଦୀର୍ଘ ବର୍ଷ ହେଲା ସେଇ ଠିକଣାଟା ପଚାରୁଛି, ଏଯାଏ ମୋ ମାମୁଁ ମତେ କହିବି କହିବି ବୋଲି ଠକି ଚାଲି ଆସୁଛନ୍ତି। ମାମୁଁ, ଏ ମାମୁଁ ଚକ୍ରଧର, ଆସ, ଆସ ମାମୁଁ, ତମ ଭଣଜା ଡାକୁଛି ତୁମକୁ।
ବୋଲ ହରି ହରି। କି ଘଣ୍ଟା ଘାଣ୍ଟି ଦେଲା କିରେ ବାପା, ପୁରାପୁରି ମଜା।
ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏ ଦେବଗଡ଼ ରାଜ୍ୟର ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ଏଇ ମୋର ଚନ୍ଦା ମୁଣ୍ଡରେ ଆଜ୍ଞା ଇଏ ସଲା ଘର ଭଙ୍ଗା ବୁଦ୍ଧିଟା ପରା ପ୍ରଚୁର। ସେଥିପାଇଁ ଆଜ୍ଞା ମୋ ବୋପା, ମୋ ଜେଜେ ବାପା, ତା ଜେଜେ ବାପା, ଇଏ ମାନେ ପରା ସମସ୍ତେ ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର। ରାଜା ଘରେ ମୋର କାମ ବାର, ରଖୁଅଛେ ତାଙ୍କର ସବୁ ଖବର। ରାଜା ଘରେ ମୋର କାମ ବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି, ବୋଲ ହରି। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର। ଆଜ୍ଞା, ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଘରେ ମୋର କାମ ବାର, ରଖୁଅଛେ ତାଙ୍କର ସବୁ ଖବର। ଘରେ ମୋର କାମ ବାର, ରଖୁଅଛେ ତାଙ୍କର ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକସନ୍ ଗାଜା କର। ବୋଲ ହରି। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର।
ମାମୁଁ, ଏ ମାମୁଁ, ମାମୁଁ।
ଆରେ ଭଣଜା।
ଘେନା କରନ୍ତୁ ମୋର ଭକ୍ତି ଭରା ପ୍ରଣାମ ମାମୁଁ।
ଭଲରେ ଥାରେ ଭଣଜା, ଭଲରେ ଥା, ଦୀର୍ଘାୟୁ ଭବ।
ମାମୁଁ।
ଭଣଜା।
ଦୀର୍ଘ 25 ବର୍ଷ ହେଇଗଲା ମୁଁ ତୁମକୁ ଗୋଟିଏ କଥା ପଚାରି ଆସୁଛି।
ହଁ ରେ ଭଣଜା, ହଁ।
ହେଲେ ମାମୁଁ, ତୁମେ କହିବି କହିବି ବୋଲି ମତେ ଠକି ଚାଲିଛ।
ଆରେ ଭଣଜା।
ହଁ।
ଆରେ ମୁଁ ଠକି ଚାଲୁନି ରେ, ଠିକ ସମୟ ଆସିଲେ କହିବୁ ବୋଲି ଭାବିଛି ନା।
ଏ ମାମୁଁ।
ଭଣଜା।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ଯାହା ପଚାରିବି ସତ ସତ କହିବ।
ଆରେ ଭଣଜା।
ମାମୁଁ।
ତୋର ଆଜି କଣ ହେଇଛି, ଶପଥ କର ବୋଲି କହୁଛୁ?
ମାମୁଁ।
ଭଣଜା।
ଯୋଉ ରହସ୍ୟଟାକୁ ମୁଁ ଦୀର୍ଘ 25 ବର୍ଷ ହେଲା ଜାଣିବାକୁ ଅପେକ୍ଷା କରି ରହିଛି, ସେଇ ରହସ୍ୟଟା ମୁଁ ଆଜି ଜାଣିବାକୁ ଚାହୁଁଛି ମାମୁଁ। ମାମୁଁ।
ଭଣଜା।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ଯାହା କହିବି ସତ କହିବି ବୋଲି।
ଆରେ ଭଣଜା।
ହଁ।
ତୁ ଯେତେବେଳେ ଆଜି ମତେ ଏତେ ବାଧ୍ୟ କରୁଛୁ, ହେଲେ ମୁଁ ତୋ ମୁଣ୍ଡରେ ହାତ ରଖି କହୁଛି ରେ ଭଣଜା, ତୁ ଯାହା ମତେ ପଚାରିବୁ ମୁଁ ତାହା ସବୁ ଗୋଟି ଗୋଟି କରି ସତ କଥା ଖାଲି ଉଗାଳି ଦେବି ଆଉ।
ମାମୁଁ, ମତେ ଖୋଲିକି କୁହ, ମୋ ପିତା ମାତାଟା କିଏ ଆଉ ତାଙ୍କ ନାମଟା କଣ? ଅତି ଶୀଘ୍ର କୁହ ମାମୁଁ।
ଆରେ ଭଣଜା।
କହିଦିଅ।
ଶୁଣିଯା ରେ ଭଣଜା।
ହଁ।
ତୁ ଯେତେବେଳେ ତୋର ପରିଚୟ ଆଉ ତୋ ପରିବାର ବିଷୟରେ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ଗୋଟି ଗୋଟି କରି କହିଦଉଛି, ତୁ ସବୁ କଥା ଶୁଣିଯା।
ତେବେ ଠିକ ଅଛି ମାମୁଁ।
ଭଣଜା।
ମାମୁଁ।
ତୋ ପିତା ଥିଲେ ଏଇ ଦେବଗଡ଼ ରାଜ୍ୟ ମା ଦୁଆର୍ସନୀ ମନ୍ଦିରଙ୍କ ପୂଜକ।
ହଁ, ଆଉ?
ତୋ ପିତା ସବୁଦିନ ଆସି ଏଇ ଦେବଗଡ଼ ରାଜ୍ୟ ମାଙ୍କ ମନ୍ଦିରରେ ପୂଜା କରନ୍ତି।
ହଁ ହଁ ହଁ
ଦିନକର କଥା, ସକାଳ ସମୟର କଥା।
ହଁ ହଁ
ତୋ ପିତା ଯେତେବେଳେ ପୂଜା କରିବା ପାଇଁ ଆସି ମନ୍ଦିର ଗେଟଟା ଖୋଲି ଦେଇ ପୂଜା ସାମଗ୍ରୀ ଆଣି ବିକିବା ପାଇଁ ଚାଲିଗଲେ।
ଆଉ ତାପରେ?
ଠିକ ସେହି ସମୟରେ କିଛି ଡକାୟତ ଆସି ମାଙ୍କ ମନ୍ଦିରର ସବୁ ସୁନା ଗହଣା ଚୋରି କରିକି ନେଇଗଲେ।
ଆଉ ତାପରେ ବାବୁ?
ତାପରେ ରାଜ୍ୟ ପ୍ରଜାବାସୀ ସମସ୍ତେ ମିଶି କହିଲେ, ଏ ମନ୍ଦିରର ପୂଜକ ହିଁ ଦେବୀ ମାଙ୍କର ସବୁ ସୁବର୍ଣ୍ଣକୁ ଚୋରି କରିକି ନେଇ
ନାଇଁ ମାମୁଁ, ମୋ ପିତା ଜଣେ ଏତେ ବଡ ମନ୍ଦିରର ପୂଜକ ଥାଇ ପୁଣି ସେ ସେଇ ମନ୍ଦିରର ସୁନା ଗହଣାକୁ ଚୋରି କରି ନେଇଗଲେ। ନାଇଁ ମାମୁଁ, ନା, ମୁଁ ଏକଥା କେବେ ମଧ୍ୟ ବିଶ୍ୱାସ କରିପାରୁନାହିଁ ମାମୁଁ।
ଆରେ ଭଣଜା।
ହଁ।
ସେଇ କଥା ତ କହୁଛି, ଯେମିତି ରାଜ୍ୟ ପ୍ରଜାବାସୀ ଯାଇ ରାଜାଙ୍କୁ କହିଲେ, ମନ୍ଦିରର ପୂଜକ ସୁନା ଗହଣା ଚୋରି କରି ନେଇଯାଇଛି।
ହଁ ହଁ ଆଉ ତାପରେ?
ରାଜାଟା ସିଧା ସିଧା ତୋ ପିତାକୁ ଫାଶୀ
ନା!
ଭଣଜା।
ମାମୁଁ।
ତୁ ଯଦି ତୋ ପିତା ମାତାର ଅତ୍ୟାଚାର ପ୍ରତିଶୋଧ ନେବାକୁ ଚାହୁଁଛୁ, ତାହେଲେ କଲେ ବଲେ କୌଶଲେ ତୋତେ ଏ ଦେବଗଡ଼ ରାଜ ସିଂହାସନରେ ଅଭିଷିକ୍ତ ହେବାକୁ ପଡିବ ରେ ଭଣଜା।
ହେଲେ କେମିତି ମାମୁଁ, କେମିତି? ହାତ ଠାରି ଡାକିଦେଲେ କଣ ସେଇ ରାଜସିଂହାସନ ମୋ ହାତ ମୁଠାକୁ ଚାଲି ଆସିବ? କେମିତି ମାମୁଁ, କେମିତି ସେଇ ଦେବଗଡ଼ ରାଜସିଂହାସନରେ ରାଜା ଭାବରେ ବିରାଜମାନ କରିବା, ତାର ଉପାୟଟା କୁହ ମାମୁଁ।
ଆରେ ଭଣଜା।
ମାମୁଁ।
ତାର ଉପାୟ ମୋ ପାଖରେ ଅଛି ରେ ଭଣଜା।
ଅତି ଶୀଘ୍ର ପରିପ୍ରକାଶ କର ମାମୁଁ।
ତାହେଲେ ଶୁଣ ଭଣଜା, ଏଇ ଆମ ଦେବଗଡ଼ ରାଜ୍ୟର ରାଜାଙ୍କର ଦି ଗୋଟି ପୁତ୍ର, ଆଉ ଦି ଜଣ ହେଉଛନ୍ତି ଦି ରାଣୀଙ୍କର ଦି ପୁତ୍ର। ବଡ ରାଣୀଟା ତ ମରିକି ଆର ପାରିକି ଚାଲି ଯାଇଛି।
ହଁ।
ବାକି ରହିଲା ସାନ ରାଣୀ। ସାନ ରାଣୀକୁ ଯଦି ଆମ ହାତ ମୁଠାକୁ ନେଇ ଆସିବୁ ଭଣଜା, ତାହେଲେ ନିଶ୍ଚୟ ତୁ ହେଇପାରିବୁ ଏ ଦେବଗଡ଼ ରାଜ୍ୟରେ ରାଜା।
ହଁ ମାମା। ବାବା, କଥାଟା କହିଲ, ଏ ମନଟାକୁ ପାଇଗଲା। ଏ ବାବୁ, ବିଳମ୍ବ ନ କରି ଅତି ଶୀଘ୍ର ଯାଇ ଆକ୍ରମଣ କରିବା ଦେବଗଡ଼ ରାଜ୍ୟ ଉପରେ। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ମହାରୁଦ୍ର ତାଣ୍ଡବ ନୃତ୍ୟରେ ସଂସାର କରିବି ସଂହାର। ନିଆଁ ମଧ୍ୟ ବସେଇ ଖେଳ ମୁଁ ଖେଳିବି, ଗରଲ କରିବି ଆହାର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ମୋ ହାତ ମୁଠାରେ ଅଛି ନାନା କୂଟ, ପ୍ରୟୋଗ କରିବି ଏଥର। ସର୍ବସ୍ୱ ସମ୍ପତ୍ତି ଅଧିକାର କରି ଦଶ ବୋଲେ ହେବି ରାଜେଶ୍ୱର। ଏ ମତ ପଛେ ଖେଳ ମୁଁ କରିବି, ଗରଲ କରିବି ଆହାର। ବାବା, କରି କରାଉଥା ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ମାମା, ଅତି ଶୀଘ୍ର ଯାଇ ଦେବଗଡ଼ ରାଜ୍ୟ ଉପରେ ଆକ୍ରମଣ କରିବା ମାମା। ଏଥର ଯିବା।